ତେଣୁ ସଜନ ବର୍ଗେ, ସତ୍ୟର ଆବଦ୍ଧ, ସତ୍ୟରେ ଆମେ ସମସ୍ତେ ପରିଚାଳିତ। ହଉ, ଯାହା ହେଉ ପଣ୍ଡିତ ମଣ୍ଡଳୀ, ଆଜି ଆଜ୍ଞା ସୁଶୀଳା 12 ବର୍ଷ ପରେ ଏକାକୀ ପୁଅକୁ ଧରି ଆଜି ଆଜ୍ଞା ଗୃହ ମଧ୍ୟରେ ଦିନ ଯାପନ କରୁଛି। ଏପଟେ ଆଜ୍ଞା କପିଳ 12 ବର୍ଷ ପତ୍ନୀକୁ ତ୍ୟାଗ କରି ଏକାକୀ ନିଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି। ପଣ୍ଡିତ ମଣ୍ଡଳୀ, ପ୍ରଭୁ ପୁନଶ୍ଚ ପରୀକ୍ଷା କଲେ, ଡାକିଦେଲେ ଇନ୍ଦ୍ର, ଆହୁରି ଆରମ୍ଭ କର ତୁମ ମାୟା। ପଣ୍ଡିତ ମଣ୍ଡଳୀ, ଇନ୍ଦ୍ରକୁ ଡାକିଦେଲେ। ଇନ୍ଦ୍ରଙ୍କୁ ଆଜି ଆଜ୍ଞା ଦେଲେ, କହିଲେ ଯଥା ଶୀଘ୍ର ରମ୍ଭା ନାରୀକୁ ପଠାଅ, ମାୟା ଆଜି ପ୍ରବେଶ କରୁ, ଯେମିତି ହେଲେ ବି ମାୟାବୀ ନାରୀ ରୂପରେ ମର୍ତ୍ତ୍ୟପୁରରେ କପିଳ ବ୍ରାହ୍ମଣ ପାର୍ଶ୍ୱରେ ପହଞ୍ଚି ଯାଉ। ଇନ୍ଦ୍ର ଆଜ୍ଞା ବହ କରିବ କଣ? ଇନ୍ଦ୍ର ରମ୍ଭାକୁ ପଠେଇଦେଲେ, କହିଲେ ରମ୍ଭା, ଆଉ ଡେରି କର ନା, ଏ କପିଳ ବ୍ରାହ୍ମଣ ଏକାକୀ ଅଛି ନିଘଞ୍ଚ ଜଙ୍ଗଲରେ, ପତ୍ନୀକୁ 12 ବର୍ଷ ହେଲା ଛାଡ଼ିଲାଣି, ତମେ ସେଇଠାରେ ଯାଅ, ପୁଣି ଆଉ ଥରେ ତାକୁ କାମ ବିହଳିତ କରାଅ।
ଆଜ୍ଞା। ନାଇଁ।
ସେ ଥରେ ତ ସ୍ତ୍ରୀକୁ ଛାଡ଼ିଛି, ଦେଖିବା ପୁଣି ତମ ପ୍ରେମରେ ପଡୁଛି କି ନାହିଁ। ସଜନ ମଣ୍ଡଳୀ, ଆଜି ଆଜ୍ଞା ରମ୍ଭା ଏକ ସୁନ୍ଦରୀ ମାନବୀ ରୂପ ଧାରଣ କରି ପହଞ୍ଚିଗଲା ଆଜ୍ଞା କପିଳ ପାର୍ଶ୍ୱରେ। ଦେଖନ୍ତୁ ଆଜ୍ଞା, ମଣିଷର ବୟସ ଆଜ୍ଞା ଉର୍ଦ୍ଧ୍ୱ ହେଇଯାଉଛି, ତଥାପି କାମାସକ୍ତ ହଉଛି। କାହିଁକି ହଉଛି ଆଜ୍ଞା? କରି କରାଉ ଥାଉ ଆଜ୍ଞା, କରିଲା ବାଲାଟା ସିଏ ପ୍ରଭୁ, କରାଇଲା ବାଲାଟା ପ୍ରଭୁ, କରିବା ବାଲାଟା ବି ପ୍ରଭୁ। ସିଏ ତ ସବୁ କରୁଛି, ତା ମାୟାରେ ଆଜ୍ଞା ସବୁ ପଡି ଯାଇଛନ୍ତି, ନାଇଁ କି? ତେଣୁ ଆଜ୍ଞା ଆପଣଙ୍କର ବ୍ୟାସ ମଧ୍ୟ କଲମ କରିଛନ୍ତି ଭାଗବତରେ, କହିଲେ ଧନରେ, ଯେତେବେଳେ କିଛି ନଥିଲା ମୁଁ ଏକୁଟିଆ ଥିଲି, ଅହମେବା ସମାବେଗ୍ରେ ନାନ୍ୟତ ଯତ୍ସତ୍ ପରಂ ପଶ୍ଚାଦହଂ ଯଦୈତଚ୍ଚ ଯୋ ବଶିଷ୍ୟତେ ସୋସ୍ମ୍ୟହಂ। କହିଲେ ଯେତେବେଳେ କିଛି ନଥିଲା ଅହଂ ମୁଁ ଥିଲି। ପ୍ରଭୁ ଆଜ୍ଞା ଯଦି ଥିଲେ, ପ୍ରଭୁଙ୍କର ତ ସବୁ ସୃଷ୍ଟି, ପ୍ରଭୁଙ୍କ ମଧ୍ୟରୁ ମାୟା, ପ୍ରଭୁଙ୍କ ଭିତରୁ ଆଜ୍ଞା ସବୁ କିଛି ସୃଷ୍ଟି। ପ୍ରଭୁ ଆଜ୍ଞା ମାୟା ସୃଷ୍ଟି କରିଛନ୍ତି। ଯାହା ହେଉ, ଆଜି ଆଜ୍ଞା ରମ୍ଭା ମାୟାବୀ ନାରୀ ପହଞ୍ଚି ଯାଉଛି ଆଜ୍ଞା କପିଳ ବ୍ରାହ୍ମଣ ପାର୍ଶ୍ୱରେ।
ହେଇଠି ଯୁବକ।
ଯୁବକ ନା ଚୁମ୍ବକ?
ଆଉ କଣ ଡାକିବି?
ଯାହା ପାଉଛୁ ଡାକ।
ଏଇଠିକି ଆସ।
ନାଇଁ ନାଇଁ ନାଇଁ।
ହେ ଯୁବକ, ଆପଣ କଣ ଡାକିଲେଣି, ଆପଣ ଶୁଣୁନାହାନ୍ତି?
ତମେ କିଏ?
କିଏ?
ତମେ କିଏ?
ମୁଁ ହଉଛି ଅନାମିକା।
ତମେ ମତେ କାହିଁକି ଡାକୁଛ?
ଆପଣଙ୍କୁ ଦେଖିବା ମାତ୍ରେ ମୁଁ ମନେ ମନେ ଆପଣଙ୍କୁ ଭଲ ପାଇ ସାରିଲିଣି।
ହଁ।
ମୁଁ ଚାହୁଁଛି ଆପଣଙ୍କୁ ଟିକେ ବିବାହ କରନ୍ତି।
ଡାଇରେକ୍ଟ କହିଦେ ନା I love you.
କେମିତି ବିବାହ କହ ପଦେ।
ଟିକେ ବିବାହ କରନ୍ତି। କାଇଁ, ଆପଣ କଣ ରାଜି ନୁହନ୍ତି କି?
ନାଇଁ ନାଇଁ ନାଇଁ। କହିଲେ ଧନ, ଆଜି ଆଜ୍ଞା ଝିଅଟିକୁ ଦେଖୁଛନ୍ତି।
ଆଜ୍ଞା।
ବ୍ରାହ୍ମଣ କହିଲେ ଏତେ କୋମଳ ସ୍ୱର, ଯଦି ତା ସ୍ୱରଟା ମିଠା, ତା ରୂପଟା ଦେଖିବା। ପାଲା ହଉଛି ନବରସ ଆଜ୍ଞା, ସବୁ ପ୍ରକାର କଥା ଟିକେ ରଖିବା। ନାଇଁ ଆଜ୍ଞା, ଡାକିଦେଲେ, ନାଇଁ ରେ ଧନ, ଡାକିଦେଲେ, କହିଲେ ଏଇ ମୁଁ ଟିକେ ତମ ରୂପକୁ ଦେଖିବି। ପଣ୍ଡିତ ମଣ୍ଡଳୀ, କପିଳ ବ୍ରାହ୍ମଣ ଦୃଶ୍ୟ କରୁଛି, ଦେଖି ଦଉଛି। କଣ ଦେଖିଲା? ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ।
କଣ ନ ହେଇଛି ମ?
ପଟଳ ସଂଖ୍ୟା ବ, କାଲି କହିଥିଲି ଭ, ଆଜି ଗାଇବା ବ। ଡାକିଦେଲେ, କହିଲେ ସଖୀ, ଆରେ ତମେ
ମୁଁ ଯେତେବେଳେ ଭଲ ପାଉଛି ତମେ ଭଲ ପାଉନ।
ଓଢଣା ତଳେ।
ତମେ ଯେତେବେଳେ ଭଲ ପାଇବ ମୁଁ ଟିକେ ଅଭିମାନ କରିବି ନା।
ତଥାପି ତ ତମ ମୁହଁ ଦେଖାଯାଉଛି।
ଦେଖାଯାଉଛି, ତାହେଲେ କଣ କରିବି?
କହିଲେ ବିଚ କ୍ଷଣା ରେ କହିଲେ ଏ ବିଚକ୍ଷଣା।
ହଁ, ବିଞ୍ଚଣା ନାଇଁ, ତମକୁ କଣ ଗରମ ହଉଛି?
ମୁଁ ବିଞ୍ଚଣା ମାଗୁଛି?
ଆଉ କଣ କହୁଛ?
ଜଙ୍ଗଲରେ ଜବର ପବନ।
ଏ ବିଚକ୍ଷଣା,
ହଁ।
ତମେ ହେଉଛ ବିଚକ୍ଷଣା ନାରୀ।
ମୁଁ
କେତେ କ୍ଷଣକ ଭିତରେ ଆସିବ, କେତେବେଳେ ତମେ ଚାଲିଯିବ। ବିଚକ୍ଷଣା ରେ ବିଚକ୍ଷଣା ରେ ବିଚକ୍ଷଣା ରେ ବିନା ତ ପ୍ରୀତିକେ, ବିନା ତ ପ୍ରୀତିକେ, ବିନା ତ ବିଚକ୍ଷଣା ରେ, ବିଚକ୍ଷଣା ରେ, ବିନୁ ଗେଲେ ଦେଲେ ସିନା ହସି ବିନୁ ବିଶ୍ୱେ ତୋ ସମ କାହିଁ ବିଶ୍ୱାସୀ, ବିଶ୍ୱେ ତୋ ସମ କାହିଁ ବିଶ୍ୱାସୀ, ବାନ୍ଧି ବାକୁ ମୋ ମନ ତୁ ଫାଶେ, ବାନ୍ଧି ବାକୁ ମୋ ମନ ତୁ ଫାଶେ, ବିଶେଷରେ ମୋ ହୃଦନ୍ତର ତୋତେ ଅଛି ଜଣା ବିଚକ୍ଷଣା ରେ, ବିଚକ୍ଷଣା ରେ, ବିନା ତ ବିନା ତ ଗତି ଅଛି ଜଗତରେ। ଯାହା ହଉ ସଜ୍ଜନ ମଣ୍ଡଳୀ, କହିଲେ ହେ ବିଚକ୍ଷଣା,
ହଁ,
ମୋ ପାର୍ଶ୍ୱକୁ ଆସ, ମୋ ପାର୍ଶ୍ୱକୁ ଆସ।
ଜମା ଯିବିନି, ଜମା ଯିବିନି, ଯିବିନି।
ଆସ, ଆସିବନି?
ନାଇଁ, ସେମିତି ଗୋଡେଇ ଗୋଡେଇ ତମେ ଧଇଁସଇଁ ହେଇଯାଅ, ତମ ଗୋଡ ହାତ ଛିଡିଗଲା ପରେ ଯାଇକି ଯିବି।
ଆସିବନି ଆଜ୍ଞା?
ହୁଁ,
ଗଲା ଆପଣଙ୍କର ଚମ୍ପୁ ପଦେ ପଦେ ଗାଇବା ଚଉପଦୀ।
ଆସିବ। ଆସୁ।
ଆପଣଙ୍କର ଭାଇମାନେ ଆସନ୍ତୁ
ଚଉପତି ଆଣିବ କଣ? ମୁଁ ଡାଲମା ଅରୁଆ ଖାଇବି।
ଏ ଚଉପତି ନା ଠୁଙ୍ଗା ଗାଇବ?
ଆଜ୍ଞା। ବାଙ୍କି ନିକଟସ୍ଥ ତୁଳସୀପୁର ଗ୍ରାମ, ଜଣାଶୁଣା ଚଉପଦୀ, ଆପଣମାନେ ସମସ୍ତେ ଜାଣିଥିବେ। ଡାକିଲେ ଏ ସଖୀ ଟିକେ ଆସ ନା, ଟିକେ ପାଶକୁ ଆସ, ଆସ।
ହଁ, ଜମା ଯିବିନି, ଜମା ଯିବିନି। ତମେ ଗନ୍ଧଉଛ, ତମ ପାଖକୁ କାହିଁକି?
ଗନ୍ଧଉଛନ୍ତି।
ତମେ ଗନ୍ଧଉଛ, ଏତେ ଦୁର୍ଗନ୍ଧ, ମାସେ ହେଲା ଗାଧେଇନ।
ଆରେ ରାନୀ ସେଣ୍ଟ ସ୍ପ୍ରେ କର।
କହିଲେ ସଖୀ ଆସ ଆସ। କହିଲେ ଆସ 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 ଆସ।
ଖସ ଖସ ଖସ।
କହିଲେ ଆସ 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 ଆସ।
କଣ ମ?
କହିଲେ ପ୍ରିୟତମା
ମୁଁ ଜମା ଯିବିନି, ତମକୁ ଛାଡି ସିଆଡେ ପଳେଇବି।
ପିରତିରେ ପଶା ଖେଳିବା।
ଲୋ ମା, ଇଏ କି ଖେଳ?
କହିଲେ ଆସ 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 ପ୍ରିୟତମା ପିରତିରେ
ହଁ,
ପଶା ଖେଳିବା,
ଆସ ଆସ ପ୍ରିୟ ପିରତିରେ ପଶା, ଆଉ ଆସ ଆସ ପ୍ରିୟ।
ଖେଳିବା, ଧୀରେ ଧୀରେ ବସା ଖେଳିବା।
ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ
ଆଉ ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା ପିରତିରେ,
ବସା ଖେଳିବା, ପ୍ରିୟତମା ଧୀରେ ଧୀରେ ବସା ଖେଳିବା।
ଆଉ ଆସ ଆସ ତୁମର ନବ ବଳା କୋମଳମତି ଚପଳା,
ତୁମର ନବ କୋମଳମତି ଚପଳା,
ତୁମର ନବ ଅବଳା କୋମଳମତି ଚପଳା,
ତୁମର ନବ
କୋମଳମତି ଚପଳା,
ଆଉ କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ,
ଆଉ କୋମଳାଙ୍ଗୀ ସୁକୁମାରୀ,
କୋମଳାଙ୍ଗୀ ସୁକୁମାରୀ।
ଓଠର
କଣ?
ମଧୁ ଚାଖିବାରେ ପ୍ରିୟତମା,
ଧୀରେ ଧୀରେ ବସା ଖେଳିବା,
ଆଉ ଆସ ଆସ ପ୍ରିୟତମା,
ଧୀରେ ଧୀରେ ବସା ଖେଳିବା।
ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ,
ତଳେ ହାରିଲେ ବସିବୁ ତଳେ,
ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ।
ବସିବୁ କୋଳେ, ହାରିଲେ ବସିବୁ ତଳେ।
କୋମୁଣ୍ଡା ତାନକୁ ତୋର ଆସ ପ୍ରିୟ
ପ୍ରିୟତମା, ପିରତିରେ ପଶା ଖେଳିବା।
ପଶା କାଠି କୁସାଉଳି ଗଡ଼ାଇ ବୁଦ୍ଧିରେ ମାଳି, ପଶା କାଠିକୁ
ଆହା,
ସାଉଳି ଗଡ଼ାଇ ବୁଦ୍ଧିରେ ବାଳି,
ଆଉ ପଶା କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ ମାଳି, ପଶା କାଠିକୁ ଗଡ଼ାଇ ବୁଦ୍ଧିରେ ଆଉ 18 ଦାନା ପଡ଼ିଲେ, ଆରେ 18 ଦାନା ପଡ଼ିଲେ ସଖୀରେ, ଆଉ କୋଳରେ ପୁଅ ଧରିବାରେ ସେ ପ୍ରିୟ ପୁଅରେ ଏରେ ଆଇଲା।
ସାଉଳି ବାଳି।
ଆସ ପ୍ରିୟ ଶୁଣିବେ ଗୁଣିକ ଜନ ଦେଇ ମନ କର୍ଣ୍ଣ, ଯାହା ଯାହା ନ୍ୟାୟ ଦରବାରେ ଆଲୋଚନ, ଆଉ ଏଇଠାରେ କଥାବସ୍ତୁ ରହିଗଲା ପୁଣ, ଭଉଣୀ ଆସିଲେ ତାହା କରିବେ ପୂରଣ, ଯଦି ଜାଣିଥିବେ ତାହା ପୂର୍ଣ୍ଣ କରିଦେବେ, ଯଦି ରଖିଦେଲି ଭଉଣୀ କ୍ଷମା କରିଦେବ ଭବେ, ଆଉ ଯାହା ଜାଣିଥିବ କଥା କରିଲ ପୂରଣ।
ରହିଯା।
ଧନରେ ଭାଇମାନେ ଆସି ପହଞ୍ଚି ଗଲେଣି, ତଥାପି
କାଇଁ ତମକୁ କଣ ଭୋକ ଲାଗିଲାଣି?
ନାଇଁ ନାଇଁ ସେମିତି ନୁହଁ।
ଆଉ ତମେ ଏମିତି କଣ ଖଟୁଛ କି ଭୋକ ଲାଗିବ ତମକୁ?
ଆରେ ବଦମାସି ଭାଇମାନଙ୍କୁ
ଆଉ ଟିକେ ଆଗକୁ ଯାଉ।
ହଁ।
ସଜନ ବର୍ଗେ 10:30 ହେଇଗଲା ରେ ମା। ଆଜ୍ଞା ଖାଲି କଥାବସ୍ତୁକୁ ଟିକେ ସୂଚେଇ ଦଉଛି।
ହଁ, ଟିକେ ଆଗକୁ ନେଇଯାଅ।
ଯାହା ହେଉ, ଯେତେବେଳେ କପିଳ ବ୍ରାହ୍ମଣ ଦେଖୁଛି ଆଜି ଝିଅଟିକୁ ବା ଏ ନାରୀ ପ୍ରେମରେ ପଡ଼ିଯାଇଛି।
ବେଶ। ହେଲା।
ହେ ସଜନ ବର୍ଗେ ଆଜ୍ଞା ହୋଇଛି କଣ ନା, ଆଜି କପିଳ ବ୍ରାହ୍ମଣ କହୁଛି ତୋ ଭଳି ମୁଁ କୋଉଠି ଦେଖିନି ରେ।
କଣ?
ମେହେର ପୁଅ କହିଲେ, ଅଙ୍ଗେ ବଙ୍ଗେ ପୁଣି ମଗଧ ଅଙ୍ଗେ ବଙ୍ଗେ ଧନରେ ଅଙ୍ଗେ ନୁହଁ, ଅଙ୍ଗ ବଙ୍ଗ ପୁଣି ମଗଧ ମୈଥି, ଆଉ ଦେଖିଛି ଯେତେ ସୁନ୍ଦରୀ, ଦେଖିଛି ଯେତେ ଦେଖିଛି ଯେ
ସୁନ୍ଦରୀ ସୁନ୍ଦରୀ ଭଲାରେ ଦେଖିଛି ଯେ ସୁନ୍ଦରୀ।
ବାପା ସମୟ ନାହିଁ। ଯାହା ହେଉ, କହିଲା ତୋ ଭଳି ନାରୀ ମୁଁ କୋଉଠି ଦେଖିନି।
ଯଦି ନ ଦେଖିଛ ଭଲ କରିଛ। ମୋର ଗୋଟେ ସର୍ତ୍ତରେ ଯଦି ରାଜି ହେଇଯିବ, ତମକୁ ସାଙ୍ଗେ ସାଙ୍ଗେ ବାହାଯିବି।
ହଁ ହଁ, ହଉ ସର୍ତ୍ତ
ସର୍ତ୍ତ?
ମତେ ସବୁଦିନ 1 ଲକ୍ଷ ଟଙ୍କା ଯଦି ଦେବ, ମୁଁ ତୁମକୁ ବିବାହ କରିବି, ତମ ପାଖରେ ରହିବି।
ଆରେ ଆରେ ଏ ଟଙ୍କା ପିଆରି।
ଲକ୍ଷ ଦେବେ ମୋର ପଣ୍ଡିତ ମଣ୍ଡଳୀ, 1 ଲକ୍ଷ ଟଙ୍କା ଆଜି ମାଗୁଛି ଆଜ୍ଞା ପ୍ରେମମୟୀ।
ହଁ।
ଟଙ୍କାଟା କମିଲେ,
ଚମକି ପଡ଼ିଲା ଆଜି ବ୍ରାହ୍ମଣ, କହିଲା ମତେ ଟଙ୍କା ମାଗିଲାଣି।
ଟଙ୍କାଟା କମିଲେ ରହିପାରିବନି।
ଆରେ ଯାହାକୁ ସେଦିନ ଭାର୍ଯ୍ୟା ରୂପରେ ଗ୍ରହଣ କରିଥିଲି ସୁଶୀଳା, ଦିନ ମତେ ଏକ ଟଙ୍କା ବି ଖୋଜି ନଥିଲା, ଦୁଃଖରେ ବଞ୍ଚିଛି। ସେଇଥିପାଇଁ ଆଜ୍ଞା ପତ୍ନୀ ପତ୍ନୀ ହେବ, ପ୍ରିୟା କେବେ ପତ୍ନୀ ହୋଇପାରେ ନା, ଭଲ ପାଇବା କେବେ ନିଜ ସ୍ତ୍ରୀ ଠାରୁ ଅଧିକ ହୁଏ ନା ରେ ଧନ। ପଣ୍ଡିତ ମଣ୍ଡଳୀ ମାଗୁଛି ଟଙ୍କା, ଚମକି ପଡୁଛି, ଆଖିରୁ ଦୁଇ ଟୋପା ଲୁହ ବହି ଯାଉଛି। ଆରେ ଧନ୍ୟ ମୋ ସ୍ତ୍ରୀ ସୁଶୀଳା, କେତେ ମତେ ଭଲ ପାଏ, ଆଜି ଏ ନାରୀ ମତେ ଟଙ୍କା ମାଗିଲାଣି। କହିଲା ଇଏ ମତେ ଟଙ୍କା ମାଗିଲାଣି।
ମାୟା ତଥାପି ଦେବି।
ଆଜ୍ଞା କହିଲା ମୁଁ ନିଶ୍ଚୟ ଦେବି। ପଣ୍ଡିତ ମଣ୍ଡଳୀ ଟଙ୍କା ଆଣିବାକୁ ସେ ତ ଯାଇଅଛି ପୁଣ, ନିଘଞ୍ଚ ଜଙ୍ଗଲ ମତେ କଲା ସେ ଭ୍ରମଣ। ପଣ୍ଡିତ ମଣ୍ଡଳୀ ନିଘଞ୍ଚ ଜଙ୍ଗଲ ମଧ୍ୟରେ ପରିଭ୍ରମଣ କରୁଛି, ଟଙ୍କା ଯୋଗାଡ଼ କରିବ।
ଖୋଜୁଛି ଟଙ୍କା
ପଣ୍ଡିତ ମଣ୍ଡଳୀ ଟଙ୍କା ଖୋଜିବାକୁ ଯିବା ଭିତରେ ସେଦିନ 12 ବର୍ଷର ଗୋପାଳ ମା ପାର୍ଶେ ଥିଲା, ସୁଶୀଳା ରୋଗାଗ୍ରସ୍ତ ବୋଲି ପୁଅ ଡାକି ଦେଲା। ଏପଟେ ଆଜ୍ଞା ଯାଇଛି ଟଙ୍କା ରୋଜଗାର କରିବାକୁ, ଏପଟେ ଆଜ୍ଞା ସୁଶୀଳା କଣ କରିଛି, ତା ପୁଅକୁ 12 ବର୍ଷରେ କରିଛି। 12 ବର୍ଷର ପୁଅକୁ ଡାକିଦେଲା, ଧନରେ ରୋଗ ଶଯ୍ୟାରେ ପଡିଛି, ମୁଁ ଆଉ ଟଙ୍କା ରୋଜଗାର ଭିକ୍ଷା କରି ଆଣିପାରିବିନି। ବ୍ରାହ୍ମଣର ପତ୍ନୀ ହେଲା ବ୍ରାହ୍ମଣୀ, ଭିକ୍ଷା କରି ଯାହା ଆଣନ୍ତି ଆଜ୍ଞା ମା ପୁଅ ଚଳନ୍ତି, ପୁଅକୁ କେବେ ଭିକ୍ଷା କରିବାକୁ ପଠାଏନି। ସେଦିନ ଏମିତି ସମୟ ଆଜ୍ଞା ନିଜେ ଆଜି ରୋଗାଗ୍ରସ୍ତ ହୋଇଛି ବୋଲି ଡାକିଦେଲା, ଧନ ଆଜି ଟିକେ ପାରିବୁ ରେ, ମୁଁ ଆଜି ଯାଇପାରିବିନି, ତୁ ଯଦି ପାରିବୁ ତାହେଲେ ଭିକ୍ଷା କରି ମୁଠାଏ ଆଣିଲେ ମୁଁ ନହେଲେ ନାହିଁ, ତୁ ନିଜ ମୁହଁରେ ନିଜ ମୁଠାଏ ଦେବୁ।
ମା, ମା,
ଯେତେବେଳେ କଥା କହିଛି ଆଜ୍ଞା, ପୁଅ କହିଲା, ମାଲୋ, ମତେ ଭିକାରୀ ବେଶ ସଜେଇ ଦେ, ଭିକ୍ଷା ମାଗିବାକୁ ଯିବି।
ମା,
ଆଜି ଆଜ୍ଞା ପୁଅ ଯେତେବେଳେ ମାକୁ କହିଲା ଭିକାରୀ ବେଶ ସଜେଇ ଦେ, ମା କହିଲା, ଧନରେ, ସବୁ ମା ପୁଅ ମାନଙ୍କୁ ଏତେ ଭଲ ପାଆନ୍ତି, ଝିଅ ମାନଙ୍କୁ ଏତେ ଭଲ ପାଆନ୍ତି।
ହେଲା।
ପୁଅ ଯେତେବେଳେ ବିଦ୍ୟାଳୟରୁ ଆସେ ପାଠ ପଢି, ପାଠ ପଢିଲା ବେଳେ ଆଜ୍ଞା ଆପଣ ମାନଙ୍କର ଆଜ୍ଞା ଯୋଉ ଆପଣଙ୍କର ୱାନ୍ ଆକ୍ଟ ପ୍ଲେ ବା ସବୁ ପ୍ରକାର ଅଭିନୟ ଥାଏ।
ଆଜ୍ଞା,
ଅଭିନୟ ଭିତରେ ପୁଅ କହେ, ମା ମତେ କୃଷ୍ଣ ବେଶ କର। ଝିଅ କହେ, ମା ମତେ ଡକ୍ଟରିଆଣୀ ବେଶ କର।
ହଁ,
କେବେ କୋଉଦିନ ଭିକାରୀ ବେଶ କୋଉ ପୁଅ କହେ ନା କି କୋଉ ମା କେବେ କରେ ନା।
କୋଉ ମା କେବେ କରିପାରିବ?
ଆଖିରୁ ଦୁଇ ଧାର ଲୁହ ବହିଗଲା।
ହଁ ହଁ
ଧନରେ, ତୁ ମତେ ଭିକାରୀ ବେଶ କରିବାକୁ ମାଗୁଛୁ? ଭିକାରୀ ବେଶ କରିବି ତତେ।
ହେଲେ ଏ ବେଶରେ ଗଲେ ଭିକ କିଏ ଦବ?
ପଣ୍ଡିତ ମଣ୍ଡଳୀ ଆଜି ଭିକାରୀ ବେଶ କରିବା ପାଇଁ କହିଲା, ବୋଳି ଦେଲା ତାର ଦେହରେ ଧୂଳି ପାଉଁଶ ମା ପିନ୍ଧାଇ ଦେଲା ମା ଜନନୀ ଖଣ୍ଡେ ଛିଣ୍ଡାଲେ।
ହଁ ହଁ, ଆରେ ଗୋଟି, ହଁ ହଁ ହଁ,
ଧନରେ, ଆଜି 12 ବର୍ଷର ପୁଅକୁ ଧୂଳି ଗୁଡ଼ିକ ବୋଳି ଦେଲା।
ମା,
ପୁଅ ଆଜି ଯାଇଛି ଭିକ୍ଷା କରିବାକୁ, ମାକୁ ପ୍ରଣାମ କରୁଛି, ମା, ଜୀବନର ଅନେକ ଦୁଃଖ ଯନ୍ତ୍ରଣା ଆସିଲୋ ମା, ତୋ ଆଖିରେ ଲୁହ କେବେ ଶୋଭା ପାଏନା।
ମା,
ମା ଆଖି କାନ୍ଦିଲେ କେବେ ପୁଅ ଶାନ୍ତିରେ ରୁହନ୍ତିନି।
ମା,
ପୁଅ ପରା ଜଗତରେ ମା, ମା ଠାରୁ କିଏ ବଡ ଅଛି? କହିଲେ, ମା ଠାରୁ କିଏ ବଡ ଅଛି? କହିଲେ, ମା ପରି କିଏ ଜଗତେ ଅଛି ରେ, ମା ସ୍ନେହର ମୂରତି।
କିଏ ଜଗତେ ଅଛି ରେ ମା ସ୍ନେହର ମୂରତି,
ତା ଠାରୁ ବଳି ଅମୃତ ମମତା, ତା ଠାରୁ ବଳି ଅମୃତ ମମତା, ସହନଶୀଳା ଧରିତ୍ରୀ, ମା ପରି କିଏ?
ଜଗତେ ଅଛି ରେ
ମା ସ୍ନେହର
ମୂରତି। ହଁ ହଁ ହଁ,
ଏ ବାପା, ସ୍ନେହର ମୂର୍ତ୍ତିମନ୍ତ ପ୍ରତୀକ ହେଉଛି ମା।
ମା,
ମା ଆଜି ଭିକାରୀ ବେଶ ସଜେଇ ଦେଇ ପୁଅକୁ ପଠେଇଛି।
ହଁ ମା,
ପୁଅ ଆଜ୍ଞା ଭିକ୍ଷା ମାଗିବାକୁ ଯାଇଛି।
ଯାଇଛି
ପଣ୍ଡିତେ ମଣ୍ଡଳୀ, ବାପ ଆଜି ତେଣେ ଆଜ୍ଞା ଧନ ଯୋଗାଡ଼ କରିବା ପାଇଁ ଖୋଜୁଛି, ଧନ ଖୋଜୁଛି।
ପାଇଁ, ହଁ
ସେଦିନ ଆଜ୍ଞା କପିଳ ବ୍ରାହ୍ମଣ ଚାଣ୍ଡାଳ ରୂପ ହୋଇଛି, ଚିନ୍ତା କରୁଛି, କହିଲା ମୁଁ ଧନ ଆଣିବି କୋଉଠୁ?
ହଁ ହଁ ହଁ
ଏହି ଚିନ୍ତା କରି ଆଜ୍ଞା ଜଙ୍ଗଲ ମଧ୍ୟରେ ପରିଭ୍ରମଣ କରେ।
ହଁ, ଧନ ପାଇଁ ଚାନ୍ଦା,
କିନ୍ତୁ ମା ଯେତେବେଳେ ପୁଅକୁ ବିଦାୟ ଦେଇଛି, ପୁଅକୁ କହିଥିଲା, କହିଲା ରେ ଧନ, ଭିକ୍ଷା କରିବୁ ଯେ ସନ୍ଧ୍ୟା ପୂର୍ବରୁ ଫେରିବୁ।
ହଁ ହଁ, ଫେରି ଆସିବୁ,
କାହିଁକି ନା ଏ ଗ୍ରାମର ନର ନାରୀ ମାନେ କଥୋପକଥନ କରୁଥିଲେ, ଏଇ ଭିକ୍ଷା କରିବାକୁ ଜଙ୍ଗଲ ଅତିକ୍ରମ କରି ଗ୍ରାମକୁ ଯିବୁ, ଏଇ ଜଙ୍ଗଲ ପାର୍ଶ୍ୱରେ ଗୋଟିଏ ଚାଣ୍ଡାଳ ଭ୍ରମଣ କରୁଛି, ଧନ ପାଇଁ ଟଙ୍କା ରୋଜଗାର କରିବା ପାଇଁ ମଣିଷ ମାରୁଛି।
ହଁ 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 ହଁ, ସିଏ ଆଜି ମଣିଷ ମାରୁଛି
ମଣିଷ ମାରୁଛି।
ପଣ୍ଡିତ ମଣ୍ଡଳୀ, ମା ମନ ପୁଅକୁ ଯେତେବେଳେ ବିଦା ଦେଲା, କହିଲା ଧନରେ, ତୁ ଯିବୁ ଯେ ସନ୍ଧ୍ୟା ପୂର୍ବରୁ ଫେରିବୁ।
ମା,
କାଳଟା ମା ମନ ନା, କହିଲା ଏକଥା ଶୁଣିଛି ଗ୍ରାମର ନର ନାରୀଙ୍କ ପାଖରୁ। ଛାତିକୁ ପଥର କରିଦେଲା, କହିଲା ଯଦି ମୋ ପୁଅଟା ସନ୍ଧ୍ୟା ପୂର୍ବରୁ ଫେରିଲା ଭଲ, ଯଦି ସନ୍ଧ୍ୟା ହେଇଗଲା ତାହେଲେ ଏ କାଳର କରାଳରେ ପଡିଯିବ। ଆଜି ଆଜ୍ଞା ପୁଅକୁ ପଠେଇଛି, ମନଟା ସ୍ଥିର ରହୁନି, ଅସ୍ଥିର ମନ।
ନା,
ପୁଅ ଆଜି ଭିକ୍ଷା କରିବାକୁ ଯାଇଛି, ସେପଟେ ଆଜ୍ଞା ବ୍ରାହ୍ମଣ ଲକ୍ଷେ ମୁଦ୍ରା ଖୋଜୁଛି।
ଖୋଜୁଛି,
ପଣ୍ଡିତ ମଣ୍ଡଳୀ ଲକ୍ଷେ ମୁଦ୍ରା ଖୋଜିବା ଭିତରେ ସଜନ ବର୍ଗେ ଆଜି ଆଜ୍ଞା ଏ ପିଲା ହାବୁଡରେ ପଡିଛି।
ପଡି ଯାଇଛି,
କାହିଁକି ନା ସନ୍ଧ୍ୟା ହବାରେ ସିଏ ଫେରୁଛି ବ୍ରାହ୍ମଣ, ଏ ପୁଅ ଆଜ୍ଞା ଭିକ୍ଷା କରି ଫେରିବା ବାଟରେ ଚଣ୍ଡାଳକୁ ଆଜ୍ଞା ଦେଖିଲା।
ହଁ ବାବା,
ହଁ,
ଚାଣ୍ଡାଳ ଆଜ୍ଞା କଲା କଣ,
ହଁ
କଣ କଲା?
ଧନ ଦେଖିଲା ଆଜ୍ଞା, ଟଙ୍କା କିଛି ଅଛି, ପଇସା କିଛି ଅଛି, ମାଗିଛି ଯେତେବେଳେ ଦେଇନାହିଁ।
ହଁ ହଁ,
ପଣ୍ଡିତ ମଣ୍ଡଳୀ କଲା କଣ ନା କ୍ରୋଧ ଜର୍ଜରିତ ହୋଇଣ ଦୁଷ୍ଟ କଲା ପ୍ରହାର, ଗୋପାଳ ଶିରେ ଯେ ବାଜିଲା ସେ ତ କଲା ଚିତ୍କାର।
ରହିଯା।
ପଣ୍ଡିତ ମଣ୍ଡଳୀ ଯେତେବେଳେ ମାଗିଛି ଟଙ୍କା, ଛୋଟିଆ ଛୋଟିଆ ଆଜ୍ଞା ଟଙ୍କାଟିଏ ଠୁଳେଇ ଠୁଳେଇ ଆଜ୍ଞା ମା ମାନେ କେତେ ପଇସା କରନ୍ତି।
ଓ
ସେଇଭଳି ଆଜ୍ଞା ଟଙ୍କେ ଟଙ୍କେ ଯୋଗାଡ଼ କରି ଭାବିଥିଲା ଆଜ୍ଞା ଚାଣ୍ଡାଳ, ଲକ୍ଷେ ଟଙ୍କା ମୁଁ କରିଦେବି କି ସତେ? ପଣ୍ଡିତ ମଣ୍ଡଳୀ ଯେତେବେଳେ ଖୋଜୁଥିଲା, ଆଜି ଏ ପିଲାକୁ ମାଗିଛି, ପିଲା ଦେଇନାହିଁ। ପ୍ରହାର କଲା ତା ମସ୍ତିଷ୍କକୁ। ଯେତେବେଳେ ପ୍ରହାର କଲା ଆଜ୍ଞା, ଟଳି ପଡିଛି ଆଜି ଗୋପାଳ। 12 ବର୍ଷର ପୁଅ ଗୋପାଳ ଆଜି ସୁଶୀଳାର ପୁତ୍ର ଯେତେବେଳେ ପଡି ଯାଇଛି ଆଜି ଆଜ୍ଞା ବ୍ରାହ୍ମଣ ଏ ଚାଣ୍ଡାଳ ପଚାରୁଛି, କହିଲା ରେ ତୁ ତ ମରିଯିବୁ ଆଉ କିଛି ସମୟ ଭିତରେ, କହ କହ ତୋ ପରିଚୟ କଣ, କହ କହ, ମରିଗଲା ପରେ ମୁଁ ତୋ ମା ପାଖରେ ତୋତେ ଛାଡିବି। ତୁ ତ ମରି ଯାଇଥିବୁ, ମରିଗଲା ପରେ ତୋ ମୃତ ଅବସ୍ଥାରେ ତୋ ମା ଟିକେ ତୋତେ ଦେଖିବ ରେ, ଆଉ ତ ବଞ୍ଚି ପାରିବୁନୁ। କଥା ତ ତୋର ବାକ୍ଶକ୍ତି କମିଗଲାଣି, କଣ୍ଠସ୍ୱର ଏ ଶୁଭି ଆଉ ଶୁଭୁ ନାହିଁ। ତେଣୁ ଆଜ୍ଞା ଯେତେବେଳେ ପଚାରିଛି, ଏଇ ସମୟରେ ପୁଅ ଗୋଟିକ ପରେ ଗୋଟେ ପରିଚୟ ଦେଇଛି। କହିଲା ମୋ ନାଁ ହେଉଛି ଗୋପାଳ, ମା ନାଁ ହେଉଛି ସୁଶୀଳା। ଯେତେବେଳେ କହିଲା ଆରେ ତୋ ଭୋଟର ପରିଚୟରେ ଆଜ୍ଞା ସଜନ ବର୍ଗେ, ଯେତେବେଳେ ଆପଣମାନଙ୍କର ପରିଚୟ ଥାଏ, ଥାଏ କଣ? ପିତା, ମାତା, ପୁଅ। ପଣ୍ଡିତ ମଣ୍ଡଳୀ ଏଇଭଳି ପରିଚୟଟା ଥାଏ। ଚାଣ୍ଡାଳ କହିଲା ତୋ ମା ନାଁ କହିଲେ କିଏ ଚିହ୍ନିବ? ମରିଗଲା ପରେ ତତେ ମୁଁ କେଉଁଠି ଛାଡିବି? ମୋର ଟଙ୍କା ଦରକାର, ମୃତ ଶବ ଦରକାର ନାହିଁ। କହ ତତେ କାହା ପାଖରେ ଛାଡିବି? କହିଲା ମୁଁ ତୋ ମାକୁ ଚିହ୍ନିନି। କହ ତୋ ବାପାର ପରିଚୟ ଯଦି ମୁଁ ଶୁଣିବି, ଗାଁରେ ପଚାରିବି, ଗାଁର ଲୋକମାନେ କହିବେ ସେ ଅମକେଇର ପୁଅ। ପଣ୍ଡିତ ମଣ୍ଡଳୀ ଯେତେବେଳେ ଏକଥା ଚିନ୍ତା କଲା, ଆଜି ଏ ପିଲାଟି ଥର ଥର କଣ୍ଠରେ କହୁଛି, କହିଲା ମୁଁ ତ ଆଉ ବଞ୍ଚିବି ନାହିଁ, କହିଲା ମୁଁ ତ ଆଉ ବଞ୍ଚିବିନି, ସବୁ ସରିଗଲାଣି, ସବୁ ସରିଗଲାଣି। ମେହେର ସାହିତ୍ୟ କହିଲେ ଅଚିନ୍ତ ପୁରୁଷ ହସ୍ତେ ଅଛି ସେହି ତୈଳ ଦେବା ଅଧିକାର, ଅପକ୍ଷ ପାତ୍ରରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାହାର। ଆଜ୍ଞା ଅଚିନ୍ତ୍ୟ ପୁରୁଷ ପ୍ରଭୁ ନାରାୟଣ କର୍ମ ଦେଖି ଆଜ୍ଞା ଜୀବନ ରୂପକ ପ୍ରଦୀପରେ ତୈଳ ରୂପକ ଆୟୁଷ ଦେଇଥାନ୍ତି। ଯାହାର ଯେମିତି କର୍ମ ସେତିକି ତୈଳ ଭରି ଦିଅନ୍ତି। କର୍ମ ଭୁଲ ଥିଲେ ଦୀପ ପ୍ରଦୀପ ଆଜ୍ଞା ଅର୍ଦ୍ଧ ତୈଳ ରୁହେ, ଅର୍ଥାତ ଆମର ଜୀବନ ଚାଲିଯାଏ। କର୍ମ ତାହେଲେ ଠିକ ଦରକାର। ସଜନ ବର୍ଗେ ଆଜି ଆଜ୍ଞା ପିଲାର ଜୀବନ ଅବଧି ସରିଯାଉଛି। ପିଲା କହୁଛି, କହିଲା ଶୁଣିବ ମୋ ବାପା ନା? କହିଲା ବାପା ନାଁ ହେଉଛି କପିଳ। ସମୟ ନାହିଁ ଆଜ୍ଞା, ଭାଇମାନେ ଆସିଲେଣି, ଖାଲି ଥାକଟା ରଖୁଛି। ଯେତେବେଳେ କଥା କହିଲା ଆଜ୍ଞା ଚମକି ପଡିଲା, ଇଏ ସେ ନିଜେ ଆଜ୍ଞା କପିଳ ବ୍ରାହ୍ମଣ। ବାପ ଆଜି ପୁଅକୁ ଧନ ପାଇଁ ମାରିଛି ରେ। ପୁଅ ପଡିଛି, ପୁଅ ବାପାର ପରିଚୟ ଦେଲା ପରେ ଆଜି ଆଜ୍ଞା ପୁଅର ଜୀବନ ସମାପ୍ତ। ଏହିଠାରେ କଥା ବସ୍ତୁ ରଖିଦେଲି ଜାଣ, କପିଳର ପୂର୍ବ ପରିଚୟ ତାହା କେଉଁ ଜାଣ? କାହିଁ ପାଇଁ କପିଳ ପାର୍ଶ୍ୱରେ ଜନ୍ମ ହୋଇଥିଲେ? ସୁଶୀଳା ଗର୍ଭରୁ ସେ ତ ଗୋପାଳ ଜନ୍ମିଲେ। ଧନ୍ୟରେ ପଣ୍ଡିତ ମଣ୍ଡଳୀ, ଯାହା ହେଉ ଆଜି ଆଜ୍ଞା ବାପ ପୁଅକୁ ନିଜେ ମାରିଛି, ମୃତ ଶବକୁ ଧରିଯିବ। ଏବଂ ପୁଅ କାହିଁକି ଜନ୍ମ ହେଲା, ପୁଅର ପୂର୍ବ ବିବରଣୀ ଏ ବିଷୟ କ୍ଷମା କରିବେ ଭଉଣୀ, ମୁଁ କହିଦେଉଛି ଏ ବିଷୟ କୋଉଠି ଆସିଛି, ଦାଢ଼୍ୟତା ଭକ୍ତିର ଏ ବିଷୟବସ୍ତୁ ଯଦି ଭଉଣୀ ଜାଣିଥିବେ ତା ପୂର୍ଣ୍ଣ କରିବେ, ନିଶ୍ଚୟ ଜାଣିଥିବେ। ଆରେ ସିନା ମୁଁ ବଡ଼, ସେ ଅନେକ ଦିନର ଗାୟିକାରେ ମା, ପ୍ରତିଭା ସହଜେ ସିଏ ଯାହା ହେଉ ସାନ ହେଲେ ବି ଅନେକ ପ୍ରତିଭାର ସମ୍ମାନ, ସବୁବେଳେ ତାଙ୍କର ଜୀବନ ଯାତ୍ରା ସୁଖମୟ ହେଉ, ଉନ୍ନତି ପଥରେ ଅଗ୍ରସର ହୁଅନ୍ତୁ।
ବେଶ ହେଲା ହେଲା,
ବୟସରେ ନା ବଡ଼ ଭଉଣୀ, ସିଏ ଆଜ୍ଞା ସାନରେ ଅନେକ ବାଟ ଚାଲି ଯାଇଛନ୍ତି। ତା ହେଉ ତାଙ୍କର କର୍ମମୟ ଜୀବନ ସଦାସର୍ବଦା ସୁଖପ୍ରଦ ରହିଥାଉ ରେ ବାପା।
ବାସ୍ ବାସ୍।
ଯାଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ଆନନ୍ଦ ସାଗରେ ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ଏ ବିଶ୍ୱର ଦୁଃଖ ଦୂର।